ମନ୍ଦିର ପ୍ରତିଷ୍ଠାକୁ ନେଇ ରାମମୟ ଅଯୋଧ୍ୟା ନଗରୀ। ରାମଲାଲାଙ୍କର ଦର୍ଶନ ପାଇଁ ଅଯୋଧ୍ୟାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ୟୁପି ଏଟିଏସ୍ ଓ ବ୍ୟାପକ ପୋଲିସ ଫୋର୍ସ ମୁତୟନ। 24 ଘଣ୍ଟିଆ ନଜର ରଖିଛି ସିସିଟିଭି କ୍ୟାମେରା। ରାମଲାଲାଙ୍କ ଭାଇରାଲ ଫଟୋକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ଦିର ଟ୍ରଷ୍ଟ ମୁଖ୍ୟ ପୂଜକ। କହିଲେ, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସାର୍ବଜନୀନ ହୋଇପାରିବନି ପ୍ରତିମା। କିଭଳି କେମିତି ରାମଲାଲାଙ୍କ ମୁଖର ଫଟୋ ହେଲା ଭାଇରାଲ, ତଦନ୍ତ ଦାବି। 29ରେ ଦିନିକିଆ ଗସ୍ତରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 24 ନିର୍ବାଚନ ପାଇଁ ଦଳୀୟ ନେତାଙ୍କ ସହ କରିବେ ଆଲୋଚନା। ସେପଟେ ଆସନ୍ତାକାଲି ପରିବର୍ତ୍ତେ ଫେବୃଆରୀ 1ରୁ ଆରମ୍ଭ ହେବ କଂଗ୍ରେସର ବସ୍ ଯାତ୍ରା। ରାଜଧାନୀ ଭୁବନେଶ୍ୱରରେ ବଢୁଛି ମୟୂରଭଞ୍ଜ ମଦର ଚାହିଦା। ଦାମୀ କାରରେ ଦେଶୀ ମଦ ଚାଲାଣ ବେଳେ ରାଜଧାନୀରେ ଧରିଲା ଅବକାରୀ ବିଭାଗ। ଦୁଇ ଅଭିଯୁକ୍ତ ଗିରଫ, 500 ଲିଟରରୁ ଅଧିକ ଦେଶୀ ମଦ ଜବତ। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଆଖି। 24 ନିର୍ବାଚନରେ ଏସ୍ଏଚ୍ଜି ମହିଳାଙ୍କୁ ପଦ୍ମ ଦଳ ପ୍ରତି ଆକର୍ଷିତ କରିବା ପାଇଁ ଉଦ୍ୟମ। ଦଳୀୟ କାର୍ଯ୍ୟକ୍ରମରେ ଶକ୍ତି ବନ୍ଧନ କର୍ମଶାଳା। ବିଜେଡି କହିଲା, ନିର୍ବାଚନ ଆସିଲେ ବିଜେପିର ମନେ ପଡ଼େ ମହିଳାଙ୍କ କଥା। ଏବଂ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଠିକଣାରେ ଏବେ ବି ଚାଲିଛି ଆୟକର ବିଭାଗର ମାରାଥନ ରେଡ୍। ରାଉରକେଲାରୁ ନଗଦ 3 କୋଟି ଟଙ୍କା ଓ କେଜିଏ ସୁନା ଜବତ ହୋଇଥିବା ସୂଚନା। ଚଢ଼ାଉରେ 100ରୁ ଅଧିକ ଅଧିକାରୀ ଏବଂ ସିଆରପିଏଫ୍ ଫୋର୍ସ ସାମିଲ।